ଭାଉଜ, ଚୁଲବୁଲି ଭିତରେ ଅଛି।
ଜୟା, ଆମକୁ ଶୀଘ୍ର ଯିବାକୁ ପଡ଼ିବ ଆଉ ଶୀଘ୍ର ପହଞ୍ଚି ସେପଟେ କାମ ସାରି ପୁଣି ଆଉଥରେ ଏଇଠି ଆସିବାକୁ ପଡ଼ିବ। ଚାଲ। ହରେ କୃଷ୍ଣ ହରେ ଓଁ। ଗଲା।
ଓହୋ, ହଁ, କିଏ ହେଇଥିବ? ନା ନା, କିଛି ତ ଗୋଟେ ଗଡ଼ବଡ଼ ଲାଗୁଛି, ମୋତେ ଚେକ୍ କରିବାକୁ ପଡ଼ିବ। ଭାଉଜ, ସିଏ ତ ଏପଟେ ଆସୁଛନ୍ତି, ଏବେ ଆମେ କ'ଣ କରିବା?
ଜୟା, ଗୋଟେ କାମ କର, ତମେ ଶୀଘ୍ର ଉପରକୁ ପଳାଅ। ସେତିକି ଭିତରେ ମୁଁ ପିଉସୀ ମାଙ୍କ ସହିତ କଥା ହେଇ ତାଙ୍କ ମାଇଣ୍ଡ ଡାଇଭର୍ଟ କରୁଛି। ତମେ ଯାଅ। ଠିକ୍ ଅଛି। ପିଉସୀ ମା, ଆପଣ କିଛି ଖୋଜୁଥିଲେ କି?
ଆରେ ନା, ହଁ, କିଏ ଗୋଟେ ଦୌଡ଼ା ଦୌଡ଼ି କରୁଥିଲା, ତୁ ଦେଖିଛୁ କି?
ଦୌଡ଼ା ଦୌଡ଼ି?
ହଁ, କିଏ ଗୋଟେ କରୁଥିଲା।
ହେଲେ ପିଉସୀ ମା, ଘର ଭିତରେ ଏମିତି କିଏ ଦୌଡ଼ା ଦୌଡ଼ି କରିବ?
ମତେ ସେମିତି ଲାଗିଲା ତ, ସେଥିପାଇଁ ମୁଁ ଖୋଜି ଆସିଛି।
ପିଉସୀ ମା, ଇଏ କଣ?
କଣଟା?
ଆପଣଙ୍କ ମୁଣ୍ଡରେ ପୋକ! ବାହାର କରୁଛି, ବାହାର କରୁଛି ପିଉସୀ ମା। ଚାଲନ୍ତୁ ପିଉସୀ ମା, ଚାଲନ୍ତୁ, ବସନ୍ତୁ ବସନ୍ତୁ, ଆସନ୍ତୁ, ରୁହନ୍ତୁ ରୁହନ୍ତୁ। କିଛି ହବନି, ଜଲ୍ଦି ବାହାର କର ତାକୁ। ବାହାର କରୁଛି, ବାହାର କରୁଛି ପିଉସୀ ମା, ଏଇଠି ବସନ୍ତୁ, ଏଇଠି ବସନ୍ତୁ। ପିଉସୀ ମା, ପଶିଗଲା, ପଶିଗଲା ପିଉସୀ ମା।
ଭଲସେ ଦେଖ, ଭଲସେ ଦେଖ।
ଭଲସେ ଦେଖୁଛି ପିଉସୀ ମା। ପିଉସୀ ମା, କାନ ବନ୍ଦ କରନ୍ତୁ, ବିଷାକ୍ତ ପୋକ ଥିବ, କାନ ଭିତରେ ପଶିଯିବ। ହଁ, ମୁଁ ବାହାର କରୁଛି, ବାହାର କରୁଛି ପିଉସୀ ମା।
ଆରେ ଜଲ୍ଦି ଜଲ୍ଦି ବାହାର କର।
ହଁ, ଜଲ୍ଦି ବାହାର କରୁଛି, ଜଲ୍ଦି ବାହାର କରୁଛି।
ପିଇସିମା, ଟିକେ ରୁହନ୍ତୁ, କିଛି ସେମିତି ହୁଅନ୍ତୁ, ନହେଲେ କାମୁଡ଼ି ଦେବ, ବିଷାକ୍ତ ପୋକ ହେଇଥିବ ଯଦି। ହଁ, ଯାଉଛି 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 ପିଇସିମା, ରୁହନ୍ତୁ। ହଁ, ପିଇସିମା, ଆପଣଙ୍କ ଚୁଟି ଏତେ ଗହବ ଯେ ସେ ଭିତରେ ପଶିଯାଇଛି। ହଁ, ଯାଉଛି ଯାଉଛି।
ଜଲ୍ଦି ବାହାର କର, ଜଲ୍ଦି ବାହାର କର।
ହଁ, ପିଇସିମା, ଏମିତି ଟିକେ ଆରାମରେ ବସନ୍ତୁ, ନହେଲେ କାମୁଡ଼ି ଦେବ, ବିଷାକ୍ତ ପୋକ ହେଇଥିବ ଯଦି। ହଁ, ପଳେଇଗଲା, ପଳେଇଗଲା।
କୁଆଡ଼େ ପଳେଇଲା? ଧର ତାକୁ।
ପିଇସିମା, ସେ କଣ ଏତେ ସହଜରେ ଧରିଦେବ? ଆପଣଙ୍କ ଚୁଟି ଏତେ ଗହବ ଯେ ସେ କୋ ଭିତରେ ପଶିଯାଇଛି।
ବାହାର କର, ବାହାର କର।
ହେଇ, ଉଡ଼ିଗଲା। କୁଆଡ଼େ ଉଡ଼ିଗଲା? ହେଇଠି ଉଡ଼ିଗଲା। କୋଉଠି? ହେଇଠି, ହେଇଠି। କୋଉଠି? ହେଇଠି ପିଇସିମା, ହେଇଠି ଉଡ଼ିଗଲା। ହେଇଠି, ହେଇଠି, ହେଇଠି ଉଡୁଛି। ହେଇଠି, ହେଇଠି ଉଡୁଛି ପିଇସିମା।
କୁଆଡ଼େ ଉଡ଼ିଗଲା? ଏଇଠି କୋଉଠି ତ ଦେଖାଯାଉନି।
ମୁଁ ବି ଉଡ଼ି ଯାଉଛି। ପିଇସିମା, ମୁଁ ଯାଉଛି।
ଭୂମି ଦେଖିଲା ବୋଲି ସିନା, ନହେଲେ ସେ ପୋକଟା ଯଦି ମତେ କାମୁଡ଼ି ଦେଇଥାନ୍ତା। ଆରେ ହଁ, ମୁଁ ଯାଇକି ଦେଖେ ସେ ଜୟା ମୋ ପୁଅ ପାଇଁ ଠିକ୍ ସେ ମନ୍ତ୍ରପାଠ କରୁଛି କି ନାହିଁ।
କଣି ଟିକେ ଚାହିଁ ଦେଲୁ, ହୋସ ଗଲା ଉଡ଼ି ରେ, ପ୍ରେମର ଅଙ୍ଗନ ବାଡ଼ିରେ। ଓଁ ତ୍ର୍ୟମ୍ବକಂ ୟଜାମହେ ଓଁ।
ଯାହା ହଉ, ମନ ଧ୍ୟାନ ଦେଇକି ପୂଜା କରୁଛି। ଭଲ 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 ଭଲ, ଏମିତି ପୂଜା କରୁ, ମୋର ପୁଅର ଜୀବନଟା ହେଲେ ରହିଯାଉ।
ପଳେଇଗଲା ପିଉସୀମା, ପଳେଇଗଲା। ମନ୍ତ୍ର କରିବି କାଳେ ମୁଁ।
ଭାଉଜ, କିଛି ହବନି ତ? ମତେ ବହୁତ ଡର ଲାଗୁଛି।
ଜୟା, ଡରିବାର କିଛି ବି ନାହିଁ। ଏ ଅଫିସର ଲୋକମାନେ ଆମର ସାହାଯ୍ୟ କରିବା ପାଇଁ ହିଁ ବସିଛନ୍ତି।
ହେଲେ ଭାଉଜ, ସେମାନେ ପଚାରିଲେ ମୁଁ କ'ଣ କହିବି?
ତମେ ସବୁ ସତ କଥା ସେମାନଙ୍କୁ କହିବ। ରୋହିତ ତମ ସାଙ୍ଗରେ ଯାହା ଯାହା କରିଛନ୍ତି ଆଉ ଘର ଲୋକମାନେ କେମିତି ଜୋର ଜବରଦସ୍ତି ତମ ବାହାଘର ରୋହିତଙ୍କ ସାଙ୍ଗରେ କଲେ, ସେ ସବୁ କଥା ତମେ ସେମାନଙ୍କ ସାମ୍ନାରେ କହିବ। ତମେ ସବୁ ସତ କଥା ସେମାନଙ୍କ ସାମ୍ନାରେ କହିଲେ ହିଁ ସେମାନେ ଆମକୁ ସାହାଯ୍ୟ କରିପାରିବେ। ତା ଛଡ଼ା ଯେଉଁମାନେ ଅନ୍ୟାୟ କରିଛନ୍ତି ସେମାନଙ୍କୁ ଗୋଟେ ଶିକ୍ଷା ମିଳିବା ନିହାତି ଦରକାର।
ଭାଉଜ, ଜୟା, ଏମାନେ ଦି ଜଣ ମହିଳା କମିଶନ ଅଫିସ ସାମ୍ନାରେ କ'ଣ କରୁଛନ୍ତି? ମତେ ଏ କଥାଟା ପିସିମାଙ୍କୁ ଯେମିତି ହେଲେ ଇନଫର୍ମ କରିବାକୁ ପଡ଼ିବ।
ହଁ ମେଘା।
ପିସିମା, ଜୟା ଏବେ କୋଉଠି?
ଜୟା ପରା ତୋ ରୁମ୍ରେ ମନ୍ତ୍ର ପାଠ କରୁଛି, ତାକୁ ମୁଁ ବାହାରୁ ଲକ୍ କରିଦେଇଛି।
ପିସିମା, ସିଏ ଆଉ ଭୂମି ମିଶିକି ତମକୁ ଧୋକା ଦେଇଛନ୍ତି।
ମାନେ?
ରୁମ୍କୁ ଯାଇକି ଦେଖ, ସିଏ ଏବେ ରୁମ୍ରେ ନାହିଁ। ସିଏ ଆଉ ଭୂମି ଭାଉଜ ଏବେ ବାହାରେ ଅଛନ୍ତି।
ଆରେ ମେଘା, ତୁ କି କଥା କହୁଛୁ? ମୁଁ ଏ ପରା ନିଜ ଆଖିରେ ଦେଖିକି ଆସିଲି, ଜୟା ତୋ ରୁମ୍ରେ ମନ୍ତ୍ର ପାଠ କରୁଛି।
ପିସିମା, ମୁଁ ବ୍ଲାଇଣ୍ଡ ନୁହେଁ। ସେମାନେ ଦି ଜଣ ଏଇଠି ଅଛନ୍ତି, ମୋ ଆଖି ସାମ୍ନାରେ।
ତାହେଲେ ଜୟା ଯଦି ସେଠି ଅଛି, ତାହେଲେ ତୋ ରୁମ୍ରେ ମନ୍ତ୍ରପାଠ କିଏ କରୁଛି? ଶୁଣ, ତୁ ଫୋନ୍ ରଖ, ମୁଁ ଯାଇକି ଦେଖେ।
ବକ୍ରତୁଣ୍ଡ ମହା।
ଏ ଶାଢ଼ୀ ତ ଜୟାର। ଆରେ ରେ, ଜୟା ତ ଆଜି ବହୁତ ଗୁଡ଼ିଏ ଚୁଡ଼ି ପିନ୍ଧିଥିଲା, ଆଉ ଏବେ ଏଇ ଦିଟା ଚୁଡ଼ି। ହଁ, ଆଜି ମୁଁ ଦେଖିଥିଲି ଚୁଲବୁଲି ହାତରେ ଏଇ ଦିଟା ଚୁଡ଼ି ଥିଲା। ତାମାନେ ଏ ଚୁଲବୁଲି। ହେ ଭଗବାନ, ମୋ ସାଙ୍ଗରେ ଏତେ ବଡ଼ ଧୋକା! ହଉ ହଉ, ମୋତେ ଏମାନେ ଧୋକା ଦେଇଛନ୍ତି ନା, ଏବେ ଦେଖଉଛି ଏମାନଙ୍କୁ।
ଜୟା, ଅନ୍ୟାୟ ସବୁବେଳେ ଅନ୍ୟାୟ। ଭୟରେ କିମ୍ବା ଲୋକ ଲଜ୍ଜା ପାଇଁ ଅନ୍ୟାୟକୁ ସହି ଚୁପ୍ ରହିବା ସବୁଠୁ ବଡ଼ ଭୁଲ। ତା ଦ୍ୱାରା ଭୁଲ କରିଥିବା ଲୋକକୁ ଆହୁରି ସାହସ ମିଳିଯାଏ ଭୁଲ କରିବା ପାଇଁ। ଦେଖ ଜୟା, ଘର ଲୋକମାନେ ଯଦି ଭୁଲ କରିଛନ୍ତି, ସେମାନଙ୍କୁ ଦଣ୍ଡ ନିଶ୍ଚୟ ମିଳିବ। ତମେ ସେ ବିଷୟରେ ଚିନ୍ତା କରନି। ତମେ ସବୁ ସତ କଥା ଯାଇ ସେମାନଙ୍କୁ କହିଦିଅ।
ଜୟା, ତୋର ଏଠି ମନ୍ତ୍ରପାଠ ସେତିକି ଥାଉ। ହଁ, ଚାଲ ଏବେ ତଳକୁ ଯିବା। ତଳେ ବହୁତ ସାରା ପୂଜା ପାଠ ଆଉ କରିବାର ଅଛି, ବୁଝିଲୁ?
ମରିଗଲି ଲୋ, ମରିଗଲି। ତଳେ ପୁଣି କି ପୂଜା ପାଠ? ହେ ଭଗବାନ, ଏକଥା ତ ଭୂମି ମ୍ୟାଡାମ ମତେ କହିନଥିଲେ।
ହେ ପ୍ରଭୁ, ରକ୍ଷା କର। ମୁଁ ମଲି ଆଜି ଲୋ ମଲି।
ଶୁଣ ଶୁଣ, ମୁଁ ଗୋଟେ କାମ କରୁଛି। ହଁ, ସେ ପୂଜା ପାଠ ବିଷୟରେ ମୁଁ ତ ଭୂମି ଭାଉଜକୁ ଆଗେ ଜଣେଇ ଦଉଛି।
ହଁ ଭାଉଜ, ମୁଁ ସତ କହିବି। ରୋହିତ ମୋ ସାଙ୍ଗରେ ଯାହା କରିଛି ସେ ସବୁ କଥା ମୁଁ ସମସ୍ତଙ୍କ ସାମ୍ନାରେ କହିବି।
ଚାଲ ଜୟା। ପିଇସୀମା।
ଭାଉଜ, ଚୁଲବୁଲି ଧରା ପଡ଼ିଯାଇନଥିବ ତ?
ତମେ ଚିନ୍ତା କରନି, ରୁହ ଦେଖିବା। ହ୍ୟାଲୋ, ହଁ ପିଇସୀମା, କୁହନ୍ତୁ।
ହଁ ଶୁଣ, ମୁଁ ଏବେ ଜୟାକୁ ସେଇ ପୂଜା ପାଠ ପାଇଁ ନେଇକି ଯାଉଛି, ମାନେ ଏଇ ଯୋଉ ନିଆଁରେ ଚଲେଇବା ପାଇଁ ନେଇକି ଯାଉଛି, ହେଲା?
ଭାଉଜ, କ'ଣ ହେଲା? ଜୟା, ଆମେ ଯୋଉ ପ୍ଲାନ୍ କରିଥିଲେ ସେ ପ୍ଲାନ୍ ଆମ ଉପରେ ହିଁ ଭାରି ପଡ଼ିଗଲା।
ମାନେ?
ମାନେ ଜୟା, ପିଇସୀମା ଚୁଲବୁଲିକୁ ତମେ ଭାବି ତାକୁ ଜଳନ୍ତା ନିଆଁରେ ଚଲେଇବା ପାଇଁ ନେଉଛନ୍ତି। ଜୟା, ଯଦି ଚୁଲବୁଲି ତାଙ୍କୁ ଓଢ଼ଣୀ ଖୋଲି ଦିଅନ୍ତି ତାହେଲେ ସବୁ ଖେଳ ଏପଟ ସେପଟ ହେଇଯିବ। ଆମେ ଡେରି କରିବା ଠିକ୍ ନୁହଁ, ଆମକୁ ଶୀଘ୍ର ଯାଇ ପିଇସୀମାକୁ ଅଟକେଇବାକୁ ପଡ଼ିବ।
ହେ ଭଗବାନ, ହଁ ଚାଲ।
ଚାଲ।
ଶୁଣ, ତତେ ଆଜି ଆଉ ଗୋଟେ କର୍ମ ପୁରା କରିବାକୁ ପଡ଼ିବ, ବୁଝିଲୁ? ଆଉ ତୁ ବହୁତ ମନ୍ତ୍ର ପାଠ କରିଦେଲୁ, ସେତିକି ମନ୍ତ୍ର ପାଠ ଥାଉ। ହଁ ଚାଲ, ଆରେ ଚାଲ, ଦେଖିବୁ ତୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ରଖିଛି। ଶିବୁ କାକା, କ'ଣ ସବୁ ରେଡି ହେଇଗଲା?
ହଁ ମ୍ୟାଡ଼ାମ, ଆପଣ ଯେମିତି କହିଥିଲେ ମୁଁ ସେମିତି କରିଦେଇଛି। ହେଲେ ମ୍ୟାଡ଼ାମ, ଏ ଜଳନ୍ତା ଅଙ୍ଗାର ବିଛେଇବା ପାଇଁ କାହିଁକି କହିଲେ?
ହେ ଭଗବାନ, ଏ ଭୂମି ମ୍ୟାଡାମ କେତେବେଳେ ଆସିବେ? ସିଏ ନ ଆସିଲେ ପିଉସୀ ମା ତ ମତେ ଆଜି ନିଆଁରେ ପୋଡ଼ିକି ମାରିଦେବେ। ପ୍ରଭୁ, ମତେ ବଞ୍ଚେଇ ଦିଅ। ଭୂମି ମ୍ୟାଡାମ ଶୀଘ୍ର ପଠାଅ ପ୍ରଭୁ।
ଟିକେ ଅପେକ୍ଷା କର ଶିବୁ କାକା, ଏଇଠି ଚୁପଚାପ ହେଇକି ଠିଆ ହୁଅ। ଆଜି ତ ବହୁତ ମଜା ଆସିବ। ଆଜି କିଏ ନା କିଏ ତ ୟା ଉପରେ ନିଶ୍ଚୟ ଚାଲିବ, ସିଏ ଚୁଲବୁଲି ହଉ କି ଜୟା। ଚାଲ ଚାଲ ମୋ ସୁନା ବହୁରାଣୀ, ତତେ ଆଜି ଏ ଅଙ୍ଗାର ଉପରେ ଚାଲିବାକୁ ପଡ଼ିବ। ସ୍ୱାମୀର ଦୀର୍ଘ ଜୀବନ ପାଇଁ ତୋତେ ଆଜି କେତେ ବଡ଼ କାମ କରିବାକୁ ପଡ଼ିବ, ସେଇଟା ଏ ଦୁନିଆ ଦେଖିବ।
କ'ଣ କରିବି? ମୁହଁ ଖୋଲି କହିଦେବି ମୁଁ ଜୟା ନୁହଁ, ମୁଁ ଚୁଲବୁଲି ବୋଲି? ନା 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 ନା, ଯଦି ମୁଁ ମୁହଁ ଖୋଲି କହିଦେବି ତାହେଲେ ନିଶ୍ଚୟ ଧରା ପଡ଼ିଯିବି, ପୁଣି ପିଉସୀ ମା ସବୁ ଜାଣିଯିବେ। ନାଇଁ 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 ନାଇଁ।
ଚଲ ଆସ ଆ ଜୟା, ଚାଲ ଚାଲ ସେପଟକୁ ଚାଲ, ଚାଲ ସେଠିକି ଚାଲ, ଏଠି ଆ।
ପିଇସୀମା, ପିଇସିମା, ଇଏ କ'ଣ କରୁଛନ୍ତି? ଇଏ ଜମା ବି ଠିକ୍ ନୁହଁ। ବନ୍ଦ କରନ୍ତୁ ଏସବୁ।
କ'ଣ ପାଇଁ? ସ୍ୱାମୀର ଦୀର୍ଘ ଜୀବନ ପାଇଁ ପୂଜା ବିଧି ସହିତ ନିଆଁ ଉପରେ ଚାଲିବା ବି ଗୋଟେ ବିଧି। ମୋ ହିସାବରେ ଏଇଟା ସବୁଠୁ ବଡ଼ ବିଧି। ଆଉ ଜୟାକୁ ଆଜି ଅଙ୍ଗାର ଉପରେ ଚାଲିବାକୁ ପଡ଼ିବ, ସେ ଯେମିତି ବି ହଉ।
ହେ ପ୍ରଭୁ, ମୋ ପାଇଁ ତ ବିଚାରୀ ଚୁଲବୁଲିଟା ଫସିଗଲା। ଏବେ ମୁଁ କ'ଣ କରିବି?
ନା ପିଇସିମା, ଏ ବିଧି ମୋଟେ ଠିକ୍ ନୁହଁ।
ଏଇ ବିଧି ବିଧାନ ତୁ ମତେ ଶିଖାନି। ତୋଠୁ ବେଶୀ ଅଭିଜ୍ଞତା ମୋର ଅଛି। କାଇଁ ସେ ତାର ସ୍ୱାମୀର ଦୀର୍ଘ ଜୀବନ ପାଇଁ ଏତିକି ଟିକେ କରିପାରିବନି? ଶୁଣ, ତୁ ପାଟି ଫିଟେଇବା ମୋଟେ ଦରକାର ନାହିଁ। ସେ ହଉଛି ମୋ ବୋହୂ, ମୁଁ ତା ସହିତ ଯାହା ବି କରିପାରିବି।